କେବଳ କୂଟନୈତିକ ନୁହେଁ, ବରଂ ସୈନ୍ୟ ସମର୍ଥନ ମଧ୍ୟ ଦେଇଥିଲା। ଏହା ସହ ଚୀନ୍ ପାକିସ୍ତାନୀ ସେନାକୁ ସାଟେଲାଇଟ୍ ସହାୟତା ମଧ୍ୟ କରିଥିଲା। ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ନିଜର ଏକ ରିପୋର୍ଟରେ ଏକ ଭାରତୀୟ ଥିଙ୍କ ଟ୍ୟାଙ୍କ ମାଧ୍ୟମରେ ଏହି ବଡ଼ ଦାବି କରିଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଚୀନ୍ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ଏବଂ ରାଡାରକୁ ସଠିକ୍ ସ୍ଥାନରେ ମହଜୁଦ ରଖିବା ପାଇଁ ନିଜର ସାଟେଲାଇଟ୍ ସହାୟତା ମଧ୍ୟ କରିଥିଲା, ଚୀନ୍ ସହଯୋଗ କରିଥିଲା। ଭାରତର କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ ଚୀନ୍ ପାକିସ୍ତାନକୁ ଭରପୁର ସାହାଯ୍ୟ କରିଛି ବୋଲି କୁହାଯାଉଛି। ଏବଂ ପହଲଗାମ ଆକ୍ରମଣ ପରେ ଯେତେବେଳେ ଭାରତ ସରକାର ପାକିସ୍ତାନ ବିରୋଧରେ ବଦଲା ନେବା ପାଇଁ ଯୋଜନା କରୁଥିଲେ, ସେହି 15 ଦିନର ବ୍ୟବଧାନ ଭିତରେ ଚୀନ୍ ପାକିସ୍ତାନକୁ ନିଜର ଉପଗ୍ରହ ସହାୟତା କରିଥିଲା ବୋଲି ଯାହା ବର୍ତ୍ତମାନ ସମୟରେ ଦାବି କରାଯାଉଛି। ଭାରତର ହତିଆର ଗୁଡ଼ିକର ପୋଜିସନକୁ ଟ୍ରାକ୍ କରିବା ପାଇଁ ଚୀନ୍ ଏହି ସହାୟତା କରିଥିଲା। ଭାରତର Think Tank Centre for Joint Warfare Studies ସହ ଜଡ଼ିତ ଜଣେ ବ୍ୟକ୍ତିଙ୍କ କହିବା କଥା ରହୁଛି ଯେ ଚୀନର ସାଟେଲାଇଟ୍ ସହାୟତା ଯୋଗୁଁ ପାକିସ୍ତାନକୁ ନିଜର ଏୟାର ଡିଫେନ୍ସ ସିଷ୍ଟମ ଏବଂ ରାଡାରକୁ ପୁଣି ଥରେ ବ୍ୟବସ୍ଥିତ କରିବା ପାଇଁ ସମୟ ମିଳିଥିଲା। କେବଳ ଏତିକି ନୁହେଁ, ଭାରତ ସହ ମୁକାବିଲା କରିବା ପାଇଁ ଚୀନ୍ ପାକିସ୍ତାନକୁ ତାର ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ଦେଇଥିଲା। ଭାରତ ସରକାର ସାର୍ବଜନୀନ ଭାବେ ସଂଘର୍ଷରେ ଚୀନର ସାମିଲ ହେବା ନେଇ କହିନାହାନ୍ତି, କିନ୍ତୁ ପାକିସ୍ତାନୀ ସେନା ଭାରତ ସହ ଲଢ଼େଇ ସମୟରେ ଚୀନର ହତିଆର ବ୍ୟବହାର କରିଥିବା ନେଇ ଇସଲାମାବାଦ କହିଛି। ଏବଂ ଯେଉଁ ଦାବି ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ଏହି ପ୍ରସଙ୍ଗରେ ଏପର୍ଯ୍ୟନ୍ତ ଚୀନ୍, ଭାରତ କିମ୍ବା ପାକିସ୍ତାନ ତରଫରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଦାର ସୋମବାର ଚୀନ୍ ଗସ୍ତରେ ଯାଇଛନ୍ତି। ଥିଙ୍କ ଟ୍ୟାଙ୍କ ରିପୋର୍ଟ ଅନୁସାରେ ଚୀନ୍ ଭାରତ ପାକିସ୍ତାନ ସଂଘର୍ଷ ଭିତରେ ଗୋଟିଏ ପଟେ ନିଜର ହତିଆର ଗୁଡ଼ିକର ପରୀକ୍ଷଣ କରିବାର ପ୍ରୟାସ କରୁଥିଲା, କିନ୍ତୁ ଚୀନର ଏୟାର ଡିଫେନ୍ସ ସିଷ୍ଟମର ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା। ଅନ୍ୟପଟେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଉଲ୍ଲେଖନୀୟ ପ୍ରଦର୍ଶନ ମଧ୍ୟ କରିଥିଲା ଆଉ ପାକିସ୍ତାନର ସବୁ ଆକ୍ରମଣକୁ ପଣ୍ଡ କରିଦିଆଯାଇଥିଲା। ଏସବୁ ଭିତରେ ଭାରତକୁ ଦୁଇଟି ମୋର୍ଚ୍ଚାକୁ ନେଇ ଏବେ ଆଶଙ୍କା ରହିଛି, କାରଣ ଯେଉଁଭଳି ଚୀନ୍ ପାକିସ୍ତାନକୁ ସହାୟତା କରୁଛି, ଭାରତ ପାଇଁ ଉଭୟ ମୋର୍ଚ୍ଚା ବଡ଼ ବିପଦ ଭାବେ ଉଭା ହୋଇପାରେ। ଆଉ ତାହାକୁ ନେଇ ମଧ୍ୟ ଭାରତ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏଭଳି ସ୍ଥିତିରେ ଚର୍ଚ୍ଚା ହେଉଛି ଯେ ଯଦି ଭାରତ ଚୀନ୍ ସଂଘର୍ଷ ହୁଏ, ତେବେ ପାକିସ୍ତାନ ନିଶ୍ଚୟ ଚୀନ୍ ସପକ୍ଷରେ ଲଢ଼େଇ କରିବ ବୋଲି ମଧ୍ୟ କୁହାଯାଉଛି। ଯେ ଭାରତ ପାକିସ୍ତାନ ସଂଘର୍ଷକୁ ନେଇ ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପାକିସ୍ତାନକୁ ସାଟେଲାଇଟ୍ ସହାୟତା କରିଥିଲା ଚୀନ୍, ପାକିସ୍ତାନକୁ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ଚୀନ୍ ଦେଇଥିଲା। ଅନ୍ତର୍ଜାତୀୟ ଗଣମାଧ୍ୟମର ଇଏ ସମ୍ପର୍କରେ ବଡ଼ ଖୁଲାସା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପାକିସ୍ତାନକୁ ଭରପୁର ସାହାଯ୍ୟ କରିଛି ପଡ଼ୋଶୀ ଦେଶ ଚୀନ୍। ଭାରତ ପାକିସ୍ତାନ ସଂଘର୍ଷ ଭିତରେ, ପହଲଗାମ ଆକ୍ରମଣ ଭିତରେ, ପହଲଗାମ ଆକ୍ରମଣ ପରେ ଭାରତ ଯେଉଁ ଅପରେସନ ସିନ୍ଦୁରର ସଫଳତା ପାଇଛି ଏବଂ ସେ ସମୟରେ ଏ କଥା ମଧ୍ୟ କୁହାଯାଉଥିଲା ଯେ କୂଟନୈତିକ ସ୍ତରରେ ଚୀନ୍ ପାକିସ୍ତାନକୁ ସହଯୋଗ କରୁଛି, କିନ୍ତୁ କୂଟନୈତିକ ଭିତରେ ମଧ୍ୟ ପାକିସ୍ତାନକୁ ଚୀନ୍ ସାମରିକ କ୍ଷେତ୍ରରେ ମଧ୍ୟ ସହାୟତା କରିଛି, ଏୟାର ଡିଫେନ୍ସ ସିଷ୍ଟମ କ୍ଷେତ୍ରରେ ମଧ୍ୟ ସହାୟତା କରିଛି। ଭାରତର ସେନାର ପୋଜିସନ ଗୁଡ଼ିକ ଜଣାଇବା ପାଇଁ ମଧ୍ୟ ସହଯୋଗ କରିଛି ପାକିସ୍ତାନକୁ। ପାକିସ୍ତାନକୁ ସାଟେଲାଇଟ୍ ସହାୟତା କରିଛି ଚୀନ୍। ଚୀନର ଷଡ଼ଯନ୍ତ୍ର, ଚୀନର କାରସାଦି, ଚୀନର ଚକ୍ରାନ୍ତ ସବୁକିଛି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଭାରତ ପାକିସ୍ତାନ ସଂଘର୍ଷ ଭିତରେ ଚୀନ୍ କେମିତି ପାକିସ୍ତାନକୁ ସହଯୋଗ କରୁଥିଲା ଏବଂ ଖୋଲାଖୋଲି ଭାବେ ଚୀନ୍ ମଧ୍ୟ ପାକିସ୍ତାନକୁ ସହଯୋଗ କରିଥିବା ନେଇ ଏକ୍ସରେ ପୋଷ୍ଟ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ରିପୋର୍ଟ କୁହାଯାଉଛି ଯେ କୂଟନୈତିକ ସ୍ତରରେ ନୁହେଁ, ସାମରିକ ସ୍ତରରେ ମଧ୍ୟ ପାକିସ୍ତାନକୁ ଚୀନ୍ ସହଯୋଗ କରିଥିବା କଥା ସାମ୍ନାକୁ ଆସୁଛି। ଅପରେସନ ସିନ୍ଦୁରରେ ସୀମା ସେପଟେ ଚୀନ୍ ଥିଲା, ସୀମା ଏପଟେ ଭାରତ ଲଢ଼େଇ କରୁଥିଲା ଏବଂ ପାକିସ୍ତାନ ସୀମା ସେପଟେ ଚୀନ୍ ଥିଲା ବୋଲି ମଧ୍ୟ କୁହାଯାଉଛି ଯେ ଚୀନ୍ କେମିତି ଇଏ ଯୁଦ୍ଧର ରଚନା କରୁଥିଲା, ତା ସହିତ ପାକିସ୍ତାନକୁ କେମିତି ସହଯୋଗ କରୁଥିଲା, ତାର ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ସମୟରେ ଗୁମର ଖୋଲିବାରେ ଲାଗିଛି ଏବଂ ପାକିସ୍ତାନକୁ ଗୋଟିଏ ପଟେ ସହଯୋଗ କରୁଥିଲା ଚୀନ୍, ଏ କଥା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭାରତର କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ ଚୀନ୍ ପାକିସ୍ତାନକୁ ଭରପୁର ସାହାଯ୍ୟ କରିଛି, କୂଟନୈତିକ ସ୍ତରରେ ନୁହେଁ, ସାମରିକ ସ୍ତରରେ। ପହଲଗାମ ଆକ୍ରମଣ ପରେ ଯେତେବେଳେ ଏ କଥା କୁହାଯାଉଛି ପାକିସ୍ତାନକୁ ଚୀନର ସହାୟତା, ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥାର ଏ ବଡ଼ ଖୁଲାସା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପାକିସ୍ତାନକୁ ଭରପୁର ସାହାଯ୍ୟ କରିଛି ପଡ଼ୋଶୀ ଦେଶ ଚୀନ୍, ସାମରିକ କ୍ଷେତ୍ରରେ ସାହାଯ୍ୟ କରିଛି। ମେ 7ରେ ଭାରତ ଅପରେସନ ସିନ୍ଦୁର ଲଞ୍ଚ କରିବା ପରେ ଚୀନ୍ ଖୋଲାଖୋଲି ଭାବେ ସହାୟତା କରିଛି। ପାକିସ୍ତାନକୁ ଏୟାର ଡିଫେନ୍ସ ସିଷ୍ଟମ ଏବଂ ରାଡାର ସହାୟତା ମଧ୍ୟ ଚୀନ୍ କରିଥିବା କଥା କୁହାଯାଉଛି। ପାକିସ୍ତାନକୁ ସାଟେଲାଇଟ୍ ସହାୟତା ମଧ୍ୟ ଚୀନ୍ କରିଛି। ଅର୍ଥାତ୍ ଚୀନ୍ ପଛପଟେ ରହି କେମିତି ଭାରତର ଶତ୍ରୁ ଦେଶ ସହିତ କେମିତି ସହଯୋଗ କରୁଥିଲା, ସହାୟତା କରୁଥିଲା, ତାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅଧିକ ଆଉ ଟିକେ ଜାଣିନେବା ଏ ବିଷୟରେ ମୋ ସହଯୋଗୀ ଅଭିଷେକ ଯୋଡ଼ି ହେଉଛନ୍ତି ମୋ ସହିତ। ଅଭିଷେକ, ଯେଉଁ କଥା କୁହାଯାଏ ଯେ ଚୀନର ଚକ୍ରାନ୍ତ, ଚୀନର ଷଡ଼ଯନ୍ତ୍ର ଏବଂ ଚୀନର ଚାଲବାଜି, ବର୍ତ୍ତମାନ ସମୟରେ ଆଉ ଏକ ଗୁମର ଖୋଲୁଛି ଯେ ପାକିସ୍ତାନ ସହିତ ଲଢ଼େଇ କରୁଥିଲା ଭାରତ, କିନ୍ତୁ ସହଯୋଗ କରୁଥିଲା ଚୀନ ସାମରିକ କ୍ଷେତ୍ରରେ।
ନିଶ୍ଚିତ ଭାବରେ ଗୌତମ, ଆମେ କହିପାରିବା କି ଚୀନ ରହିଛି, ପାକିସ୍ତାନ ଏହି ଘଟଣା ପଛରେ ଚୀନର ହାତ ରହିଛି ଏବଂ ଯେଉଁଭଳି ଭାବରେ ପହଲଗାମ ଘଟଣା ପରେ ଏବଂ ଭାରତର ଅପରେସନ ସିନ୍ଦୁର ପରେ ଖୋଲାଖୋଲି ଭାବରେ ଚୀନର ଅଖଣ୍ଡତା ସାଙ୍ଗରେ, ପାକିସ୍ତାନର ଅଖଣ୍ଡତା ସାଙ୍ଗରେ ଚୀନ ଅଛି ବୋଲି କହିଥିଲା, ତ ସେତେବେଳରୁ ହିଁ ଜଣାପଡ଼ିଥିଲା କି ଚୀନ କିଛି ବଡ଼ ଷଡ଼ଯନ୍ତ୍ର କରିଛି। ଯେଉଁଭଳି ଭାବରେ ଆମେ ଜାଣିଛେ ଏବଂ ଦର୍ଶକମାନଙ୍କୁ ମଧ୍ୟ ଦେଖେଇଛେ କି ଚୀନର ଡିଫେନ୍ସ ସିଷ୍ଟମ ଯାହା ରହିଛି HQ-16, ଯାହାକି ସେ ପାକିସ୍ତାନକୁ ଦେଇଥିଲା, ଯାହାକି କାମ କରିନଥିଲା। ଯେଉଁଭଳି ଭାବରେ ଭାରତର ମିସାଇଲ, ଯେଉଁଭଳି ଭାବରେ ବ୍ରହ୍ମୋସ କଥା କହିବା, ଡ୍ରୋନ୍ କଥା କହିବା, ଆତଙ୍କବାଦୀ କ୍ୟାମ୍ପ 9 9ଟି ଏବଂ 11ଟି ଏୟାରବେସ୍ ପାକିସ୍ତାନର ଧ୍ୱଂସ କରିଥିଲା, ସେ ସମୟରେ HQ-16 ଯାହାକି ଚୀନ ପାଖରୁ ନେଇଥିଲା ପାକିସ୍ତାନ, ତାହା କାମ କରିନଥିଲା। ତ ଆମେ କହିବା କି ପାକିସ୍ତାନର ବଡ଼ ଭାଇ ହିସାବରେ ଚୀନ ଦେଖିଥିଲା କି ଯେଉଁଭଳି ଭାବରେ ତାର ବେଜ୍ଜତି ହେଉଛି, ତାର ଡିଫେନ୍ସ ସିଷ୍ଟମ କାମ କରୁନାହିଁ, ତ ଭାରତ ସାଙ୍ଗରେ ଲଢ଼ିବା ପାଇଁ ଖୋଲାଖୋଲି ଭାବରେ ଚୀନ ସାମ୍ନାକୁ ଆସିଛି ବୋଲି ଏବେ ବ୍ଲୁମବର୍ଗର ଯାହା ଏକ ରିପୋର୍ଟ ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ଚୀନ ତାର ଅସ୍ତ୍ରଶସ୍ତ୍ର ଦେବା ଆଉ ଏକ ଦେଶକୁ, ତାହା ନର୍ମାଲ ଜିନିଷ, ତାହା କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ପ୍ରୋବ୍ଲେମ ଏଇଠି ଆସୁଛି ଯେତେବେଳେ ସେ ନିଜର ସେଟଲାଇଟକୁ ଭାରତ ପଟେ ମୁହାଁ କରିଥିଲା, ଭାରତରେ କ'ଣ ଗତିବିଧି ହେଉଛି ତା ଉପରେ ନଜର ରଖିଥିଲା ଚୀନ। ଯେଉଁଭଳି ଭାବରେ ପାକିସ୍ତାନ ଏବଂ ଭାରତ ଭିତରେ ଯୁଦ୍ଧ ଭିତରେ ଆଉ ଏକ ଦେଶ ନିଜର ସ୍ୟାଟେଲାଇଟକୁ ଭାରତ ପଟେ ମୁହାଁ କରିବା, ଭାରତର କୌଣସି ମୁଭମେଣ୍ଟକୁ ନଜର କରିବା, ନିଶ୍ଚିତ ଭାବରେ ଭାରତକୁ ଏହା ଏକ ବଡ଼, ଆମେ କହିବା କି ଭାରତ ଏବଂ ଚୀନ ଭିତରେ ଏହା ଏକ ଝଟକା ହେବ ଏବଂ ପାକିସ୍ତାନ ଭଳି ଆତଙ୍କବାଦୀ ଦେଶକୁ ନିଜର ସ୍ୟାଟେଲାଇଟର ଯେଉଁ ଫ୍ୟାସିଲିଟିକୁ ଦେବା, ଏହା ବଡ଼ ଗୁରୁତ୍ୱ ବହନ କରୁଛି। HQ-16 ଦେବା ବା ଟର୍କି ଯେଉଁ ଡ୍ରୋନ୍ ଦେଇଛି ତାହା ବଡ଼ କଥା ନୁହଁ, କିନ୍ତୁ ନିଜ ଦେଶର ଆପଣ ସ୍ୟାଟେଲାଇଟ୍ ଯେତେବେଳେ ଆଉ ଗୋଟେ ଦେଶକୁ ଦେଉଛନ୍ତି ତାହା ବଡ଼ ଗୁରୁତ୍ୱ ବହନ କରୁଛି। ମୁଁ ଏଇ କଥା ଗୌତମ ଆମେ ଦର୍ଶକଙ୍କୁ ଦେଖିବା ପାଇଁ ଚାହୁଁଛୁ କି ପ୍ରତି ଆମେ ଗୋଟେ ନର୍ମାଲ ଗୋଟେ ଏକ୍ଜାମ୍ପଲ ନେବା ପାଇଁ ଚାହୁଁଛୁ, ଗୋଟେ ଉଦାହରଣ ସ୍ୱରୂପ। ଏଇଭଳି ଯେତେବେଳେ ଗୋଟେ ସ୍ୟାଟେଲାଇଟଟି ଗୋଟେ ଦେଶ ଉପରେ ଥାଏ, ତ ଦେଶର ଗତିବିଧି ଉପରେ ଚାଇନା ନଜର ରଖିଥିବ। ଆମେ ତାପରେ ଯଦି ଆସିବା, ପାକିସ୍ତାନକୁ ସ୍ୟାଟେଲାଇଟ୍ ସହାୟତା କରିଥିଲା ଚୀନ। ତ ଯେଉଁଭଳି ଭାବରେ ସ୍ୟାଟେଲାଇଟକୁ ଯଦି ଏହା ଆମ ଭାରତ ହୁଏ, ତ ସ୍ୟାଟେଲାଇଟ୍ ଗୁଡ଼ିକ ନଜର ରଖିଛନ୍ତି ଭାରତର ଗତିବିଧି ଉପରେ। ଆମେ ଏହା ଗୋଟେ ଉଦାହରଣ ସ୍ୱରୂପ ଦେଖାଉଛୁ। ଏମିତି ସ୍ୟାଟେଲାଇଟ୍ ଥିବ, ସ୍ୟାଟେଲାଇଟ୍ ଭାରତର ଗତିବିଧି ଉପରେ ନଜର ରଖୁଥିବ ଏବଂ ସେଇ ସ୍ୟାଟେଲାଇଟ୍ ଯେଉଁଭଳି ଭାବରେ ପାକିସ୍ତାନ ନିଜର ଡିଫେନ୍ସ ସିଷ୍ଟମ ନାହିଁ, ଆମର ଯେମିତି ଭାରତ ପାଖରେ S-400 Russia ପାଖରେ ଅଛି, କିନ୍ତୁ ଆମର ନିଜର ସ୍ୱଦେଶୀ ଟେକ୍ନୋଲୋଜିରେ ଆମ ପାଖରେ ଆକାଶ ଅଛି, କିନ୍ତୁ ପାକିସ୍ତାନ ଦେବାଳିଆ ଦେଶ, ତା ପାଖରେ କିଛି ନଥିବ, କିନ୍ତୁ ତାକୁ ମଧ୍ୟ ସ୍ୟାଟେଲାଇଟ୍ ଆମେ କହିବା ସହାୟତା କରିଥିଲା ଚୀନ। ତ ଏଇଭଳି ଭାବରେ ଚୀନ ତାର ସ୍ୟାଟେଲାଇଟ୍ ଗୁଡ଼ିକ ଭାରତ ଉପରେ ରଖିକି ଭାରତର ମୁଭମେଣ୍ଟ ଉପରେ ରଖିଥିଲା, କିନ୍ତୁ ତାହା ବି କାମ କରିପାରିଲା ନାହିଁ। ଭାରତ ଆତଙ୍କୀଙ୍କ 9 ଏବଂ 11ଟି ଏୟାରବେସ୍କୁ ଧ୍ୱଂସ କରିଦେଲା। ତ ଆମେ କହିବା ଚୀନକୁ ମଧ୍ୟ ଚେକମେଟ୍ ଦେଇଛି ଭାରତର ଡିଫେନ୍ସ ସିଷ୍ଟମ। ତାପରେ ଆସିବା, ପାକିସ୍ତାନକୁ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ଦେଇଥିଲା ଚୀନ। ଯେଉଁ କଥା ମୁଁ କହୁଥିଲି, ଡିଫେନ୍ସ ସିଷ୍ଟମ ସିନା ଦେଲା HQ-16, କିନ୍ତୁ ତାହା ମଧ୍ୟ କାମ କଲା ନାହିଁ। ଯେଉଁଭଳି ଭାବରେ ନୁରଖାନ ବା ଅନ୍ୟ ଯେଉଁ ଏୟାରବେସ୍ ରହିଛି, ଏହା ପୂର୍ବର ଫଟୋ ଏବଂ ପରର ଫଟୋ, ଯେଉଁଭଳି ଭାବରେ ଭାରତୀୟ ସେନା ତାର ପରାକ୍ରମ ଦେଖିଲା, ଚୀନର ମଧ୍ୟ ସ୍ୟାଟେଲାଇଟ୍ ସିଷ୍ଟମ ଯାହା ଥିଲା ତାହା ମଧ୍ୟ ମାତ ଦେଇଦେଇଛି ଭାରତର ପରାକ୍ରମ ସାମ୍ନାରେ। ତାପରେ ଆମେ ଆସିବା ଅନ୍ତର୍ଜାତୀୟ ଗଣମାଧ୍ୟମ, ଯେଉଁ କଥା ଆମେ ବ୍ଲୁମବର୍ଗରେ ବଡ଼ ଖୁଲାସା ହେଇଛି, ପାକିସ୍ତାନକୁ ଭରପୁର ସାହାଯ୍ୟ କରିଛି ପଡ଼ୋଶୀ ଦେଶ ଚୀନ ଏବଂ ମେ 7ରେ ଭାରତ ଅପରେସନ ସିନ୍ଦୁର ଲଞ୍ଚ କରିବା ପରେ ଚୀନର ଏହି ସହାୟତା କରିଛି। ତ ଯେଉଁଭଳି ଭାବରେ ପହଲଗାମରେ ପାଖାପାଖି 26 ଜଣ ନିରୀହ ଭାରତୀୟଙ୍କୁ ଆମେ କହିବା ମାରିଛନ୍ତି ସେମାନେ ଆତଙ୍କବାଦୀମାନେ, ତାପରେ ଆତଙ୍କବାଦୀ ଦେଶକୁ ସପୋର୍ଟ କରୁଛି ଚୀନ। ତ ଏଇ ଜାଗାରେ ପ୍ରଶ୍ନ ଉଠୁଛି, ଅନ୍ୟ ଦେଶକୁ ୱେପନ୍ସ ଦେବା ବା ଗୁଳିଗୋଳା ଦେବା ବଡ଼ କଥା ନୁହଁ, କିନ୍ତୁ ନିଜର ସ୍ୟାଟେଲାଇଟ୍ ସିଷ୍ଟମକୁ ତା ସପକ୍ଷରେ ଲଗାଇବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବେ ତ ଏହା ବ୍ଲୁମବର୍ଗ ରିପୋର୍ଟ କରିଛି, ୟା ପରେ କୌଣସି ସରକାରୀ ସଂସ୍ଥା ୟା ପରେ କିଛି ରିପୋର୍ଟ କରିନାହିଁ। ଯଦି ଏହା ହେଇଥାଏ ତାହେଲେ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି କି ଭାରତ ଏବଂ ଚୀନ ଭିତରେ ଏଇ ଯେଉଁ ଜିନିଷ ଘଟଣା ଘଟିଛି, ପାକିସ୍ତାନ ଏବଂ ଭାରତ ଭିତରେ ଚୀନ ତାର ସ୍ୟାଟେଲାଇଟ୍ ସିଷ୍ଟମକୁ ସହାୟତା କରିବା ପାକିସ୍ତାନକୁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତାପରେ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ ଏବଂ ରାଡାର ସହାୟତା କରିଥିଲା ଚୀନ। ଯେଉଁ କଥା ଆମେ କହିଥିଲୁ କି ନିଜର ଡିଫେନ୍ସ ସିଷ୍ଟମ HQ-16 ହଉ ବା ନିଜର ସ୍ୟାଟେଲାଇଟ୍, ଯେଉଁ କଥା ଆମେ ଦର୍ଶକଙ୍କୁ ଦେଖିବା ପାଇଁ ଚାହୁଁଛୁ କି ଏହା ରହିଛି ଭାରତ, ତା ଉପରେ ଚୀନର ସ୍ୟାଟେଲାଇଟ୍ ଜଗିକି ବସିଥିଲେ, ଭାରତର କ'ଣ ମୁଭମେଣ୍ଟ ହେଉଛି, କେଉଁ ମିସାଇଲ୍ ଯାଉଛି, ଭାରତର ଏୟାର ସ୍ପେସ୍ରେ କ'ଣ ମୁଭମେଣ୍ଟ ହେଉଛି, ତମାମ ଜିନିଷ ଉପରେ ନଜର ରଖିଥିଲା ଚୀନର ସ୍ୟାଟେଲାଇଟ୍ ବୋଲି ଯାହା ବ୍ଲୁମବର୍ଗ ରିପୋର୍ଟ କହୁଛି। ତ ଏବେ ପ୍ରଶ୍ନ ଆସୁଛି, ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ ଘଟଣା ଘଟିଲା ପହଲଗାମ ପରେ ଭାରତ ରିଟାଲିଏଟ୍ କରିଥିଲା ଏବଂ ତାର ଯେଉଁ ଆମେ କହିବା କାଉଣ୍ଟର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ ଉପରେ, 9ଟି ଟେରର କ୍ୟାମ୍ପକୁ ଉଡ଼େଇଥିଲା। କିନ୍ତୁ ତାପରେ ମଧ୍ୟ ଯେଉଁ ଘଟଣା ଏବେ ସାମ୍ନାକୁ ଆସୁଛି କି ଚୀନ ଏତେ ବଡ଼ ଶକ୍ତି ହୋଇ ଏବଂ ଚୀନ ସହିତ ଭାରତର ସମ୍ପର୍କ ଆମେ ଯଦି କହିବା ଟ୍ରେଡ୍ ୱାଇଜ୍ ବହୁତ ଭଲ ରହିଛି, କିନ୍ତୁ ତା ଭିତରେ ଭାରତକୁ ଧୋକା ଦେଇଛି ବୋଲି ଆମେ କହିବା ଚୀନ ଏବଂ ନିଜର ସ୍ୟାଟେଲାଇଟ୍ ସିଷ୍ଟମକୁ ପାକିସ୍ତାନ ସହଯୋଗରେ ଲଗେଇଛି। ଗୌତମ।
ନିହାତି ଭାବରେ ପାକିସ୍ତାନକୁ କେମିତି ଚୀନ୍ ସହାୟତା କରିଛି ସେ ସମ୍ପର୍କରେ ମୋ ସହଯୋଗୀ ଅଭିଷେକ ଗୋଟିଏ ପରେ ଗୋଟିଏ ତଥ୍ୟ ଦେଖାଉଥିଲେ। ସାଟେଲାଇଟ୍ କଥା କୁହନ୍ତୁ, ଏୟାର ଡିଫେନ୍ସ ସିଷ୍ଟମ କଥା କୁହନ୍ତୁ ଏବଂ ଭାରତକୁ କେମିତି ସହଯୋଗ କରାଯାଇଛି ସେ ସମ୍ପର୍କରେ କହୁଥିଲେ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅଭିଷେକ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଚୀନ୍ କେମିତି କୂଟନୈତିକ ସ୍ତରରେ ନୁହେଁ, ଚୀନ୍ ବରଂ ପାକିସ୍ତାନକୁ ସାମରିକ କ୍ଷେତ୍ରରେ ମଧ୍ୟ ସହାୟତା ଯୋଗାଇଛି, ଯାହା ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପାକିସ୍ତାନକୁ କେମିତି ଚୀନ୍ ଏ ସାମରିକ କ୍ଷେତ୍ରରେ ସହାୟତା ଯୋଗାଇଛି ଯେତେବେଳେ ଭାରତ ଅପରେସନ ସିନ୍ଦୁରରେ ପାକିସ୍ତାନ ସହିତ ଲଢ଼େଇ କରୁଥିଲା। ଗୋଟିଏ ପରେ ଗୋଟିଏ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ଚୀନ୍ କେମିତି ଏ ହରକତ କରୁଛି, ପାକିସ୍ତାନକୁ କେମିତି ସହଯୋଗ କରୁଛି, ପାକିସ୍ତାନକୁ କେମିତି ସହାୟତା କରୁଛି, ତା ଉପରେ ସମସ୍ତଙ୍କ ନଜର ରହିଥିଲା ଏବଂ କୂଟନୈତିକ ସ୍ତରରେ ତ ସହଯୋଗ କରୁଛି ତାହା ସମସ୍ତେ ଜାଣିଥିଲେ ଏବଂ ଚୀନ୍ ଖୋଲାଖୋଲି ମଧ୍ୟ କହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପାକିସ୍ତାନକୁ ଚୀନ୍ ଇଏ ସାମରିକ କ୍ଷେତ୍ରରେ ମଧ୍ୟ ସହାୟତା କରାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଆଗକୁ ମଧ୍ୟ ଖବର।